ମୋର ପରା ଅଜାଗାରେ ହେଇଛି, ଅଜାଗାରେ ମୋର ହେଇଛି ମୋ ବାଳ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ, ମୋ ବାଳ ମୂଳିଆ ବଥ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାରର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର ବହୁ ଚର୍ଚ୍ଚିତ ମକରମେଳା ବରାଟି ବେଡ଼ରେ, ଯେଉଁଠି ମଞ୍ଚସ୍ଥ କରୁଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ସେ ଶିବାନୀ ନାଟ୍ୟ କ୍ୟାମ୍ପ ନିକଟରେ ବର୍ତ୍ତମାନ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ ବି ପ୍ରଶଂସା କରିବି କମ୍। ସାରା ଓଡ଼ିଶାରେ ନିଜର ନିପୁଣ ଅଭିନୟରେ ଦର୍ଶକମାନଙ୍କ ମନ କିଣିଛନ୍ତି ଏବଂ ଦର୍ଶକଙ୍କ ମଧ୍ୟରେ ଗୋଟେ ନିଆରା ପରିଚୟ ଅଛନ୍ତି, ଯାହାକୁ ଆପଣ କମେଡ଼ି ମାଷ୍ଟର, କମେଡ଼ି କିଙ୍ଗ ଭିକାରୀ ନନା ଆପଣ ପରିଚିତ ଅଛନ୍ତି। ସମସ୍ତଙ୍କ ଅତି ପ୍ରିୟ ଭିକାରୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀର ମଥା ନୂଆ ନମସ୍କାର। ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଏ ଯେଉଁ ଚ୍ୟାନେଲ୍ ବନ୍ଧୁମାନେ ଆସିଛନ୍ତି, ଅମ୍ବିକା ଯାତ୍ରା ଅମ୍ବିକା ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କୁ ସ୍ୱାଗତ କରୁଛି। କୁହନ୍ତୁ।
ନନା, ଗୋଟେ ଦମଦାର ଗୋଟେ କମେଡ଼ି ଛୁଙ୍କରୁ ଆରମ୍ଭ କରିବା।
ନା, ଏ ବର୍ଷ ତ ତିନି ଗୋଟି ନାଟକ ନୂଆ ହେଇଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର। ପ୍ରଥମ ନାଟକ ହେଇଥିଲା ଅଲିଅଳି ରାଜଜେମା, ସେକେଣ୍ଡରେ ହେଲା ମଝି ଦରିଆରେ କନକ ଗୋରୀ, ଥାର୍ଡ଼ରେ ହେଇଛି ଆମର ଦୀପକ ଜେନାଙ୍କର ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଏଇ ତିନି ଗୋଟି ନାଟକ ହେଇଛି ଏ ବର୍ଷ। ଆଉ ଡାଇଲଗ କ'ଣ କହିବି, ଡାଇଲଗ କହିକି ଆଇଲି ବର୍ତ୍ତମାନ ପେଣ୍ଡାଲରୁ।
ଦର୍ଶକମାନଙ୍କ ପାଇଁ କିଛି କମେଡ଼ି ଛୁଙ୍କ।
ହେଲା, ଏମିତି ଜାଗାରେ ମୋର ବେତାଳିଆ ଜାଗାରେ ହେଇଯାଇଛି ଯେ ଆଉ ସେଠି ଦେଖି ହେଉନି କି କାହାକୁ ଦେଖେଇ ହେଉନି। ମୋର ପରା ଅଜାଗାରେ ହେଇଛି, ଅଜାଗାରେ ମୋର ହେଇଛି ମୋ ବାଳ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ, ମୋ ବାଳ ମୂଳିଆ ବଥ।
ନନା, ପ୍ରଥମ ବର୍ଷ କେଉଁ ବର୍ଷ କ୍ୟାରିୟର ଆରମ୍ଭ ହୋଇଥିଲା ଯାତ୍ରା ଜଗତରେ?
ଯାତ୍ରା 2000 ମସିହାରୁ ମୁଁ ଯାତ୍ରା ପାର୍ଟିରେ ପାଦ ଦେଲି। ପ୍ରଥମ ଥିଲା ଆମର ସୁକନ୍ୟା ଗଣନାଟ୍ୟ, ତାପରେ ଯାତ୍ରା ତିରଙ୍ଗା, ପଞ୍ଚସଖା, ଶିବାନୀ, ସ୍ୱର୍ଣ୍ଣମହଲ, ଏ ପାଞ୍ଚ ଛଅଟା ପାର୍ଟି ହେଇଗଲାଣି।
କେଉଁ ନାଟକଟା ବେଶୀ ପରିଚୟ ହେଇଥିଲା ଆପଣଙ୍କୁ?
ବେଶୀ ପରିଚୟ ଥିଲା ଏଇ ଶିବାନୀ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ ହେ ଈଶ୍ୱର ନମସ୍କାର। ଆଉ ସେଇ ନାଟକରେ ମୋ ଗୁରୁ କିଶୋର ଖଣ୍ଡୁଆଳ ଦେଇଥିଲେ ଗୋଟେ ପାର୍ଟ, ବାରିକ ଚରିତ୍ର। ସେଇ ବାରିକ ଚରିତ୍ରରୁ ହେଲା ମାନେ ଆସି ଲୋକମାନଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁଙ୍କ ଆଶୀର୍ବାଦରୁ ଲୋକଲୋଚନ ଟିକେ ଆସିଛି ଆଉ।
ନନା, ଆପଣଙ୍କ ପ୍ରକୃତ ଘର କେଉଁଠି?
ଆମ ଘର ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତ ବା ବଡ଼ବାଲିକୁଦା ଗ୍ରାମରେ ଆମ ଘର।
ଅଭିନୟ ପାଇଁ କାହାଠୁ ପ୍ରଥମେ ପ୍ରେରିତ ହେଇଥିଲେ?
ପ୍ରଥମେ ପ୍ରେରିତ ହେଇଥିଲି ତ ଏଇଟା ତ ଐଶ୍ୱରିକ କଳା, ଏଇଟା ତ ମୋ ଭିତରେ ପ୍ରଥମରୁ ଥିଲା। ଆଉ ଏ ଯେଉଁ ଯାତ୍ରା ଦେଖିକି ମୋ ଭିତରେ ମୋତେ ମୁଁ ନିଜେ ଜାଣିପାରିଲି ଯେ ମୁଁ ଜଣେ କମେଡ଼ିଆନ୍ ହେଇପାରିବି। ତେଣୁକରି ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଆମ ଗାଁର ମାଇନର ସ୍କୁଲ ସାର୍ ଥିଲେ ଗଗନ ବିହାରୀ ଜେନା, ସେଇ ମୋତେ ପ୍ରଥମେ ଡ୍ରାମା ଶିଖେଇଥିଲେ। ତାପରେ ଆମ ଗାଁକୁ ଆଉ ଜଣେ ଆସିଲେ ଆର୍ ଏନ୍ ମହାପାତ୍ର, ରମାନାଥ ମହାପାତ୍ର, ସିଠାଳର, ସେ ମୋତେ ଆମ ହାଇସ୍କୁଲରେ ଥିଲେ। ସିଏ ତାପରେ ଦ୍ୱିତୀୟ ଡ୍ରାମା ମୋତେ ଶିଖେଇଲେ। ଡ୍ରାମା କଲା ପରେ ସମସ୍ତେ କହିଲେ ଯାତ୍ରା ପାର୍ଟିକି ଯା। ମୁଁ ଯାତ୍ରା ପାର୍ଟିକି ଆସିଲି ଆଉ ଯୋଗାଯୋଗ କରିକି ଆସିଲି ଆଉ।
ଏବଂ ବର୍ତ୍ତମାନ ସେ ଦିନରୁ ଏତେ ପର୍ଯ୍ୟନ୍ତ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି ଦର୍ଶକମାନଙ୍କ ମନରେ ଆପଣ। ତ ସେତେବେଳୁ ଏତ ଯାତ୍ରା ବର୍ତ୍ତମାନ କିଭଳି ଥିଲା ଆଉ ଏବେ କେମିତି ଲାଗୁଛି ଆପଣଙ୍କୁ ଯାତ୍ରା?
ନା, ଆମେ ତ ଯେବେଠୁ ଯାତ୍ରାକୁ ଆସିଲୁ, ପାଦ ଦେଲୁ, ସେତେବେଳେ ଯାତ୍ରା ଏଇ ମେଥଡ଼ରେ ଚାଲିଛି। ଏଇ ତ ସେଇ ଘେର ଥିଲା, ସେଇ ଘେର ଅଛି, ସବୁ ଅଛି। ସାମାଜିକତା ବେଶୀ ହେଇଯାଇଛି ଆଉ ଯାତ୍ରା ବଦଳିଛି ତ, ମୋତେ ବହୁତ ବଦଳିଛି।
କିନ୍ତୁ ଆଗରୁ ଯେଉଁ ଲେଖନୀ ଥିଲା କମେଡ଼ି ପାଇଁ, ଯେଉଁ ପ୍ରକୃତ ରସ ତିଆରି ହେଉଥିଲା, ସେଇ ଲେଖନୀରେ ଆପଣ କମେଡ଼ି ଦେଉଥିଲେ। କିନ୍ତୁ ବର୍ତ୍ତମାନ ଟିକେ ଆପଣ ନ୍ୟାଚୁରାଲ୍ କରୁଛନ୍ତି, କାହିଁକିନା ସେଇ ଆଉ ଲେଖନୀ ମିଳୁନି। ସେଟା କେତେ ପ୍ରଭାବ ପକାଉଛି ଆପଣଙ୍କୁ?
ଇଏ କରିବା ଲୋକ ସେମାନେ ଜାଣୁଛନ୍ତି। ବର୍ତ୍ତମାନ ତ କ'ଣ ଏ ତ ମିଡ଼ିଆ ବନ୍ଧୁମାନଙ୍କ ଆଗରେ କହିବା କଥା ନୁହଁ। ଯାହା ଯେତିକି ଆଣିକି ଆମକୁ ଦେଉଛନ୍ତି, ତାକୁ ଆମେ ନିଜେ ବୁଦ୍ଧିରେ ଏବଂ ନିଜ ଡାଇଲଗ ମାଧ୍ୟମରେ ସଜେଇକି ଲୋକମାନଙ୍କ ପାଖରେ ପହଞ୍ଚଉଛୁ। ଚାଲିଛି ଆଉ ଭଲ ଚାଲିଛି। ଆଉ ଆମେ ଯଦି କହିଦେବୁ ଖରାପ ନାଟକ ଲେଖିକି ଆଣୁନାହାନ୍ତି, ସେଇଟା ଭୁଲ ହେଇଯିବ କଥା।
ହଁ, କିନ୍ତୁ ଅନେକ ବରିଷ୍ଠ ଯେଉଁମାନେ କମେଡ଼ିଆନ୍, ସେମାନେ ମତ ଯେ ସେତିକି ତାଙ୍କୁ ମିଳୁନି, ପର୍ଯ୍ୟାପ୍ତ ସମୟ ମିଳୁନି। ଆଗେ ଯେମିତି ମିଳୁଥିଲା ଯେ ଗୋଟେ କମେଡ଼ି ଗୋଟେ ଛୁଙ୍କ ଅଛି, କିନ୍ତୁ ନାଟକରେ ବର୍ତ୍ତମାନ କମେଡ଼ି ଛୁଙ୍କଟା ଟିକେ କମିଯାଉଛି। ବାଧ୍ୟ ହେଇକି ଯେଉଁମାନେ ଆକ୍ଚୁଆଲି ନ୍ୟାଚୁରାଲ୍ କରୁଛନ୍ତି, କେବଳ ସେଇ କମେଡ଼ିଆନ୍ ମାନେ ଯାତ୍ରା ଜଗତରେ ସୃଷ୍ଟି ହେଉଛନ୍ତି। ଯେମିତିକି ଆପଣଙ୍କ ପରି ଯେଉଁମାନେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରୁଛନ୍ତି, ଯେମିତି ଆପଣ ସବୁବେଳେ ଚାହାନ୍ତି ଯେ ଗୋଟେ ନିଆରା ଭଳି ମୁଁ ଗୋଟେ ଟ୍ରେଣ୍ଡରେ ଗୋଟେ କରିବି। କିନ୍ତୁ ଅନେକ ଯେଉଁ ନବାଗତ କଳାକାର ଯେଉଁମାନେ ଆପଣଙ୍କୁ ଫଲୋ କରୁଛନ୍ତି, ସେମାନେ ଯଦି ନ୍ୟାଚୁରାଲ୍ କରିପାରନ୍ତି, ତାହେଲେ କମେଡ଼ି ରସକୁ ସେମାନେ ଆଉ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି। ତ ସେ ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ, ଯେଉଁମାନେ ଆକ୍ଚୁଆଲି ନବାଗତ ମାନେ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଅନୁସରଣ କରି ଯାତ୍ରାରେ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି?
ହଁ, ସେମାନେ ନ୍ୟାଚୁରାଲ୍ କହିବାକୁ ଚେଷ୍ଟା କରନ୍ତୁ। ଯାହା ସାର୍ମାନେ ଗୁରୁମାନେ ଯାହା ସବୁ ଲେଖିକି ଆଣିଛି, ତାକୁ ଟିକେ ପରିମାର୍ଜିତ କରିଦିଅନ୍ତୁ। ସେଇଟାକୁ କେମିତି କୁହାହେବ କି ଆଉ କିଛି ମିଶାନ୍ତୁ ଆ ଦେହରେ। ଆମେ ଯେମିତି ମିଶାଇ ପାରୁଛେ, ମିଶାଉଛୁ, ଆମେ ଭାବୁଛୁ, ଚିନ୍ତା କରୁଛୁ, ଏମିତି କହିବୁ ଏଇଠି, ଆଉ ସେମିତି କରନ୍ତୁ। ନିଶ୍ଚିତ ଲୋକମାନେ ଚିହ୍ନିବେ, ଚିହ୍ନିବେନି କାହିଁକି?
ଏବଂ ନନା, ଆପଣ
ସବୁ ଲେଖା ସମାନ ନଥାଏ, ସବୁ ନାଟକ ବି ସମାନ ନଥାଏ, ସବୁ ସାର୍ମାନେ ବି ସମାନ ନାହାନ୍ତି। କିଏ କେଉଁ ନାଟକ କେମିତି କେଉଁ ଟାଇପ୍ର ଲେଖିକି ଗୁରୁମାନେ ଆଣୁଛନ୍ତି, ସେଇଟା ଆଗେ ଦେଖିବା କଥା। ଆଉ ଚାଲି ତଥାପି ଭଲ ଚାଲିଛି ତ।
ନନା, ଆପଣଙ୍କର ଗୁରୁ କାହାକୁ ମାନନ୍ତି?
ଗୁରୁ ମୋର, ମୁଁ ଗୁରୁ ବୋଲି ମାନିଥିଲି ଯେ ସେ ଚାଲିଗଲେ, ଇଏ ଲୀଳା ସମ୍ବରଣ କରିଛନ୍ତି, ତାଙ୍କ ଅମର ଆତ୍ମା ସଦ୍ଗତି ହେଉ। ରବି ଶତପଥୀ ମହୋଦୟ ଥିଲେ ଏଇ ପାର୍ଟିରେ, ତାଙ୍କଠୁ ମୁଁ କିଛି ଶିଖିଛି।
ଏବଂ ଘରେ ଆପଣଙ୍କୁ ଛାଡ଼ି ଆଉ କିଏ କିଏ କଳାକାର ଅଛନ୍ତି?
ହୁଁ, ଆମ ଘର ସମସ୍ତେ ପ୍ରାୟ କଳାକାର। ସାନ ଭାଇ ହେଉଛି ମେଲୋଡ଼ି ଟ୍ରୁପ୍ରେ ଅଛି, ଗୀତ ବୋଲୁଛି, ମେଲୋଡ଼ି ଟ୍ରୁପ୍ରେ ଅଛି। ଆମେ କଳାକାର, ଆମ ପରିବାର କଳାକାର।
ଭାଉଜ ଅଭିନୟ କରନ୍ତି ନା?
ନା, ସେ ହାଉସ୍ ୱାଇଫ୍।
ଏବଂ ଆପଣଙ୍କର ବେଶୀ ଯଦି ଆପଣ ଅଭିନୟ କରନ୍ତି, ଜଣେ ଚର୍ଚ୍ଚିତ ଯୋଡ଼ି ଥିଲେ ଯିଏକି ଶଶୀ, ତାଙ୍କ ସହିତ ଅଭିନୟ ଅନେକ ବର୍ଷ କରିଛନ୍ତି। ଆଉ କେଉଁ କାହା ସହିତ ବେଶୀ କମ୍ଫର୍ଟ ଫିଲ୍ ଆପଣ କରୁଛନ୍ତି?
ଶଶୀ ଥିଲା, ରବୀନ୍ଦ୍ରନାଥ ଥିଲେ, ମୁଁ ଥିଲି, ଗୋଟେ ସେଟିଂ ହେଇଯାଇଥିଲା। ଆଉ ଯାହା କିନ୍ତୁ ପୁରା ସେଟ୍ଟା ହେଇଯାଇଥିଲା। ଆଉ ରବୀନ୍ଦ୍ରନାଥ ଚାଲିଗଲେ, ଶଶୀ ତ ଗୌରୀରେ ବର୍ତ୍ତମାନ ଅଛି। ଆଉ ଆମେ ତାକୁ କହିବୁ କି ଆସ ଆମ ପାର୍ଟିକି ଆସ ବୋଲି, ସେ ତ ଆମେ କହିପାରୁ। ତାର ଇଚ୍ଛା ହେଲା, ସିଏ ତାର 2 ପଇସା ପାଇଲା କି ତାର କ'ଣ ଅସୁବିଧା ହେଲା, ସେ ପଳେଇଲା। ତା ସେ ଜାଣିଥିବ। ଆମେ ଆଉ ଯେତିକି ଦିନ ଥିଲୁ ସେତିକି ଦିନ ବହୁତ ଭଲ ହେଉଥିଲା। ଆଉ
ଏବଂ ଯାତ୍ରା ଜୀବନରେ ସବୁଠୁ ବଡ଼ ଦୁଃଖ କ'ଣ?
ଯାତ୍ରା ଜୀବନରେ ସବୁଠାରୁ ବଡ଼ ଦୁଃଖ ଯେଉଁଦିନ ମୋ ତଣ୍ଟି ବସିଯାଏ। ଯାତ୍ରା ସମୟରେ ଯଦି ମୋର ତଣ୍ଟି ବସିଗଲା, ମୁଁ ଠିକ୍ ପରଫର୍ମାନ୍ସ କରିନପାଇଲି, ତା ଚାହୁଁ ଦୁଃଖ ମୋତେ କିଛି ଲାଗେ ନା। ତା ସେଇଦିନ ମୁଁ କାନ୍ଦେ, ସେଇଦିନ ମୋତେ ବହୁତ ଦୁଃଖ ଲାଗେ, କାରଣ ଠିକ୍ ସେ ମୁଁ କହିପାରେନା, ଠିକ୍ ମଡୁଲେସନ୍ ମୋର ହେଇପାରେ ନା। ଯେଉଁଦିନ ତଣ୍ଟି ପଡ଼ିଯିବ, ସେଇଦିନ ମୋତେ ବହୁତ ବାଧେ।
ଏବଂ ନନା, ପରିବାରକୁ କେତେବେଳେ ସମୟ ଦିଅନ୍ତି ଏତେ ସମୟ?
ହଁ, ପାଖ ଆଖରେ ପଡ଼ିଲେ ନିହାତି 50 କିଲୋମିଟର ଦୂର ପଡ଼ିଲେ ମୁଁ ଘରକୁ ଡେଲି ପଳେଇବି, ରହିବିନି।
ହଁ, ଏବଂ କେବେ ଚାହିଁଲେ ଯେ ମୁଁ ଯାତ୍ରା ଜଗତରେ ଯେମିତି କମେଡ଼ିଟା ଯେଉଁ ଟାଇପ୍ର ଚାଲିଥିଲା, ଟିକେ ଟ୍ରେଣ୍ଡଟାକୁ ଚେଞ୍ଜ କରିବା, ନୂଆ ନୂତନ ମଡୁଲେସନ୍ କରିବା?
ନୂତନ ତ ଲେଖା ଆସିଲେ ଚେଞ୍ଜ ହେବ। ଲେଖା ନେଇକି କାମ, ଲେଖା ନହେଲେ କେମିତି ହେବ? ଟିକେ ଥିମ୍ଟା ଦରକାର ନା ନାହିଁ?
କିନ୍ତୁ ଲେଖା ସହିତ ନିଜର ଗୋଟେ ଟ୍ୟାଲେଣ୍ଟ।
ହଁ, ସେଇଟା ଲେଖାଟା ଆଗ, ଆମେ ପଛରେ। ସେ କରିକି ସବୁ କରିସାରିଲେ, ଠିକ୍ କରିସାରିଲେ ତାପରେ କ'ଣ।
ତଥାପି ଏଇ ବର୍ଷ ଯେଉଁ ନାଟକ ରହିଛି, ସେ ଯେଉଁ ନାଟକରେ କ'ଣ କ'ଣ ଭୂମିକା ମିଳିଛି ଆପଣଙ୍କୁ?
ସବୁ ନାଟକରେ କମେଡ଼ି ଚରିତ୍ର, କ'ଣ ଯାହା ମିଳେ ସେଇଭଳିଆ ଟାଇପ୍ର ମିଳିଛି, ଆଉ କ'ଣ ମିଳିଛି।
ଏବଂ ଦର୍ଶକମାନେ ଏ ବର୍ଷ କେତେ ଗ୍ରହଣ କରୁଛନ୍ତି ଆଶା କରୁଛନ୍ତି?
ବହୁତ ଗ୍ରହଣ କରୁଛନ୍ତି, ଚିହ୍ନିଛନ୍ତି ବୋଲି ଭାରି ଗ୍ରହଣ କରୁଛନ୍ତି। ଭଲ ହେଉଛି ବି, ସମସ୍ତେ କହୁଛନ୍ତି। ମୁଁ ଶୁଣି, ମୁଁ ନିଜେ ଭଲ କହିବାଟା ଠିକ୍ ନୁହଁ। ଆପଣମାନେ ଶୁଣୁନଥିବେ କି ମିଡ଼ିଆ ଭାଇମାନେ ବହୁତ ଲୋକ କହୁଥିବେ, ଏତେ ବାଟରୁ ପଣ୍ଡାପଡ଼ାରୁ ଆସିଛନ୍ତି, ବାରାଟିପିରା ତ ଶୁଣୁନାହାନ୍ତି ନା ରାସ୍ତାରେ ଲୋକ କଥା ତ ନିଶ୍ଚିତ।
ଏବଂ ଦର୍ଶକମାନେ ସବୁବେଳେ ଗୋଟେ ଜିନିଷ କହନ୍ତି, ଅନେକ କମେଡ଼ିଆନ୍ ଅଛନ୍ତି, ଅନେକ ଯେଉଁ ଆମେ ଦେଖିଛୁ ଅନେକ କମେଡ଼ିଆନ୍ ଅଛନ୍ତି, କିନ୍ତୁ ଭିକାରୀ ନନା ଆଗରୁ ଯେମିତି ଥିଲେ, ଜଣେ ସାଧାରଣ ମଣିଷ ଯେମିତି, ସେଇ ସମାନ ଚରିତ୍ର ସବୁବେଳେ ସେଇ ସାଧାରଣ ମଣିଷଟି। କେବେ କେବେ ଗର୍ବ କରନ୍ତିନି ଯେ ମାନେ ମୁଁ ଗୋଟେ ବଡ଼ କଳାକାର ହେଇଯାଇଛି, ଆଜି ମୁଁ ଏଇ ଲେବୁଲରେ ପହଞ୍ଚି। ସେଇ ଜିନିଷଟା ଆପଣ କେମିତି ସବୁବେଳେ ସମସ୍ତେ ସେଇ ଜିନିଷଟା?
ବଡ଼ ତ ଜଣେ ଅଛି, ପ୍ରଭୁ ହେଉଛନ୍ତି ବଡ଼େ, ଆମେ ସମସ୍ତେ ତଳେ, ଆଉ ସେ ମାଲିକ, ଆମେ ସମସ୍ତେ ୱାର୍କର। ଆଉ ବଡ଼ ଜଣେ ଲୋକ ଗର୍ବ କ'ଣ କରିବ ମଣିଷ? କଳିୟତ ମାନବ, ଆଜି ଅଛ କାଲି ନାହିଁ, କହିହେବନି। ପାଣି ଫୁଟୁକା ଜୀବନ, ଗର୍ବ କରି ଲାଭ କ'ଣ?
ଆଉ ନନା, ଆପଣଙ୍କର ଯେଉଁ ହେୟାର ଷ୍ଟାଇଲ୍ ପଛରେ ରହସ୍ୟ ଟିକେ କହିବେ ଦର୍ଶକମାନଙ୍କୁ।
ଆଁ?
ଯେଉଁ ହେୟାର ଷ୍ଟାଇଲ୍ ଆପଣ ରଖିଛନ୍ତି ପଛରେ ଗୋଟେ ଚୂଳ ସଦୃଶ୍ୟ, ତାର ଟିକେ।
ହଁ, ହଉ, ରହିଲି ଭାଇ, ଜୟ ଜଗନ୍ନାଥ। ମୋ ସିନ୍ ପଡ଼ିଲା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଥିଲେ କମେଡ଼ି ମାଷ୍ଟର, କମେଡ଼ି କିଙ୍ଗ, ଯିଏକି ଭିକାରୀ ନା। ତାଙ୍କର ସିନ୍ ପଡ଼ିଯାଇଥିଲା, ସେଥିପାଇଁ ସେ ଚାଲିଗଲେ, କିନ୍ତୁ ବହୁତ ସମୟ ଆମ ସହିତ ସମୟ ଦେଇଥିଲେ। ତାଙ୍କୁ ଆମେ ଆମ ଚ୍ୟାନେଲ୍ ତରଫରୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଧୁ, ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।